ବନ୍ଧୁ, ଆଜିର ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗଟି ହେଲା ଆପଣଙ୍କ ବୀର୍ଯ୍ୟର ମୂଲ୍ୟ କେତେ? ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ଆପଣଙ୍କ ବୀର୍ଯ୍ୟର ମୂଲ୍ୟ କେତେ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ବୀର୍ଯ୍ୟ କ'ଣ ବା ଏହାର ମୂଲ୍ୟ କେତେ, ଆଜିର ଦୁନିଆରେ ପ୍ରାୟତଃ 99% ଲୋକ ଜାଣିନାହାନ୍ତି। ବୀର୍ଯ୍ୟ ହେଉଛି ମନୁଷ୍ୟର ସର୍ବସ୍ୱ। ବୀର୍ଯ୍ୟ ରକ୍ଷା ହିଁ ମଣିଷକୁ ସୁସ୍ଥ ଓ ସବଳ କରିଥାଏ। ବୀର୍ଯ୍ୟ ରକ୍ଷା ହିଁ ମଣିଷକୁ ତେଜ, ପରାକ୍ରମ ଏବଂ ସୌନ୍ଦର୍ଯ୍ୟତା ଲାଭ ଦେଇଥାଏ। ବୀର୍ଯ୍ୟ ରକ୍ଷା ହିଁ ମଣିଷକୁ ନିରୋଗ କରିଥାଏ। ବୀର୍ଯ୍ୟ ରକ୍ଷା କଲେ ହିଁ ଏଇ ମଣିଷ ଅସମ୍ଭବକୁ ସମ୍ଭବ କରିପାରିଥାଏ। କିନ୍ତୁ ଯେଉଁ ବ୍ୟକ୍ତିମାନେ ବୀର୍ଯ୍ୟକୁ ରକ୍ଷା କରିପାରନ୍ତି ନାହିଁ, ସେହି ବ୍ୟକ୍ତିମାନେ ଯଥାଶୀଘ୍ର କ୍ଷୀଣ ବା ଦୁର୍ବଳ ହୋଇଯାଆନ୍ତି, ଯଥାଶୀଘ୍ର ବୃଦ୍ଧ ଅବସ୍ଥାକୁ ପ୍ରାପ୍ତ ହୁଏ, ନିଜର ସୌନ୍ଦର୍ଯ୍ୟତାକୁ ହରାଇଥାନ୍ତି, ଅନେକ ଛୋଟ ଛୋଟ ରୋଗରେ ପୀଡ଼ିତ ହୁଅନ୍ତି। ବୀର୍ଯ୍ୟ ରକ୍ଷା କରି ନ ପାରିବାର ମୁଖ୍ୟ କାରଣ ହେଉଛି ଅଶ୍ଳୀଳ ଦୃଶ୍ୟ ଦେଖିବା, ଅଶ୍ଳୀଳ କଥାବାର୍ତ୍ତା ହେବା, ଅଶ୍ଳୀଳ ଚିନ୍ତା କରିବା, ଅନେକ କୁଚିନ୍ତାକୁ ମନରେ ସ୍ଥାନ ଦେବା ଇତ୍ୟାଦି। ଶାସ୍ତ୍ର ଅନୁସାରେ ମନକୁ ସଂଯମ କରି ନ ପାରିଲେ ବୀର୍ଯ୍ୟ କ୍ଷୟ ହେବା ସୁନିଶ୍ଚିତ। 40 ବିନ୍ଦୁ ରକ୍ତରୁ ମାତ୍ର ଗୋଟିଏ ବିନ୍ଦୁ ବୀର୍ଯ୍ୟ ସୃଷ୍ଟି ହୋଇଥାଏ। ବୀର୍ଯ୍ୟ ରକ୍ଷା କରିବାର ମାତ୍ର ଗୋଟିଏ ଉପାୟ ହେଲା ମନର ସଂଯମତା। ମନର ସଂଯମତା କହିଲେ ନିଜ ମନରେ ସଦା ସର୍ବଦା ସତ୍ ଭାବନା, ସତ୍ ଚିନ୍ତାର ସ୍ଥାନ ଦେବା ସହିତ ଆଧ୍ୟାତ୍ମିକତା ପ୍ରତି ମନ ବଳାଇବା। ତେବେ ଯାଇ ବୀର୍ଯ୍ୟ ରକ୍ଷା ହେବା ସହିତ ଏକ ସୁନ୍ଦର ଜୀବନ ଅତିବାହିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।